ଦିନେ ହାତରେ ବନ୍ଧୁକ ଧରି ନକ୍ସଲ ଜୀବନ ଜିଉଁଥିଲେ ଅଧୀର ରଞ୍ଜନ ଚୌଧୁରୀ। ଆଜି ଦେଶର ଜଣେ ବରିଷ୍ଠ ନେତା, କଂଗ୍ରେସ ଦଳର ଜଣେ ତୁଙ୍ଗ ନେତା, ଦେଶର ବିରୋଧୀ ଦଳନେତା। ତେବେ କେମିତି ପରିବର୍ତ୍ତନ ହେଲା ତାଙ୍କ ଜୀବନ? ପଶ୍ଚିମବଙ୍ଗର ନକ୍ସଲବାଡ଼ିରେ ସେତେବେଳେ ନକ୍ସଲ ଆନ୍ଦୋଳନ ଚାଲିଥାଏ। ପିଲାମାନେ ସ୍କୁଲ କଲେଜ ଛାଡ଼ି ନକ୍ସଲ ଆନ୍ଦୋଳନରେ ଯୋଗ ଦେଉଥାନ୍ତି ଏବଂ ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ନିଜ ସ୍କୁଲ ପାଠପଢ଼ା ଛାଡ଼ି ନକ୍ସଲ ଆନ୍ଦୋଳନରେ ଯୋଗ ଦିଅନ୍ତି। ପରେ 1975 ମସିହାରେ ଯେତେବେଳେ ଏମର୍ଜେନ୍ସି ଲାଗେ, ସେତେବେଳେ ତାଙ୍କୁ ଜେଲ୍ ମଧ୍ୟ ହୁଏ। ପରବର୍ତ୍ତୀ ସମୟରେ ଯେତେବେଳେ ପଶ୍ଚିମବଙ୍ଗରେ ଜ୍ୟୋତି ବାସୁଙ୍କ ସରକାର ଆସେ, ସେ ଅନେକ ନକ୍ସଲମାନଙ୍କୁ କ୍ଷମା ଦେଇଦିଅନ୍ତି। ସେଥିରେ ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ସାମିଲ ଥାନ୍ତି। ଅଧୀର ରଞ୍ଜନ ଚୌଧୁରୀ ପରେ 1991 ମସିହାରେ ନିର୍ବାଚନ ରାଜନୀତିରେ ପଦାର୍ପଣ କରନ୍ତି। ପ୍ରଥମ ଥର ବାମଗଣରେ ତାଙ୍କୁ ଟିକେଟ୍ ମିଳେ ଏବଂ କଂଗ୍ରେସ ଟିକେଟ୍ରେ 1400 ଭୋଟରେ ପରାସ୍ତ ହୁଅନ୍ତି। ପରବର୍ତ୍ତୀ ନିର୍ବାଚନରେ